ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ସ୍ପେଶାଲ୍ ହେଉଛି ମୋର ଆନିଭର୍ସରୀ ଆଜି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ତ ଆନିଭର୍ସରୀ ସ୍ପେଶାଲ ଆଜି ଯେହେତୁ ସୋମବାରକୁ ଆମ ଆନିଭର୍ସରୀ ପଡ଼ିଛି, ଆପଣମାନେ ତ ଜାଣିଥିବେ, ଆମେ ସବୁ ସୋମବାର ମନ୍ଦିର ଯାଉ। ଆମ ଦୁଇ ଜଣ ଝିଅକୁ ସକାଳୁ ସକାଳୁ ରେଡ଼ି କରିକି ସ୍କୁଲ ପଠାଇ ଦେଇଥିଲି। ତ ଏବେ ଆମେ ତିନି ଜଣ ବାହାରି ଯାଇଛୁ ମନ୍ଦିର, ଆମ ଘର ପାଖରେ ଥିବା ଲକ୍ଷେଶ୍ୱର ମନ୍ଦିର। ମୁଁ ଆଉ ମୋ ଦେଢ଼ଶୁର ବାହାରି ଗଲୁ ମନ୍ଦିର। ଲାଲଦି ଯେହେତୁ ଆସିବେନି, ତ ଆମେ ତିନି ଜଣ ବାହାରି ଯାଇଛୁ ମନ୍ଦିର। ତ ଆଜିର ବ୍ଲଗ୍ ଟିକେ ମନ୍ଦିରରୁ ଷ୍ଟାର୍ଟ ହେଇଯାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଆନିଭର୍ସରୀ ସ୍ପେଶାଲ ଦିନ ସାରା ଆଜି ଆମେ କ'ଣ କରୁଛୁ, କ'ଣ ନାହିଁ, ସେସବୁ ଆପଣମାନଙ୍କ ସହିତ ସବୁ ସେୟାର କରି ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ମୋ ଝିଅ ସ୍କୁଲରୁ କଲ୍ ଆସିଲାଣି, ଝିଅ ବାନ୍ତି କରିଦେଇଛି ସ୍କୁଲରେ। ଦେଖେ ମୋ ପାଇଁ କ'ଣ ଆଣିଛି ଗିଫ୍ଟ। ତୋର ବାନ୍ତି ହେଲା ସ୍କୁଲରେ, ତୁ ମୋ ପାଇଁ ଗିଫ୍ଟ ନେଇକି ଆସିଛୁ। ଏଇ ଗୋଟେ ଥମ୍ସଅପ୍ ମାମା ପାଇଁ ଗିଫ୍ଟ। Thank you.
ମୋ ପାଇଁ ଚେରି ଆଉ ମସଲା କୁକୁରି।
ବାନ୍ତି କାହିଁ କଲୁ?
କାରଣ ଯୋଉ ବାନ୍ତି ଯୋଉ ହେଲା, ଯୋଉ କାରଣ ମୋ ପେଟଟା କାଟିଲା।
ଚାଲ।
ସେଥିପାଇଁ ମୁଁ ବାନ୍ତି ହେଲା।
ମାମା ପାଇଁ ଗିଫ୍ଟ ଆଣିଛି।
ବୁଲୁ ପଳେଇଲା।
ହଁ ଲୋ, ବାବା ପଳେଇଲେଣି ନା ଧନ।
ଆସିକି ଆଗ ପଚାରୁଛି, ବୁଲୁ କାଇଁ?
କାଇଁ ବାନ୍ତି ହେଲା ମା?
ଭୂତ ଆଇଲା।
ଭୂତ ଆଇଲା।
ବାପା ମାମା ପାଇଁ ଗିଫ୍ଟ ଆଣିଛି। ଗୁନୁ, ପାପା ଡାକୁଛି।
ବି ଗଲା ଗଲା।
ହଁ।
ବାବା ବୁଲୁ ଗଲେ ଗଲେ, ଛାଡେ ଛାଡେ। ଦେଲ, ଚାବି ଦେଲ।
ତ ଆମର ଖାଇବା ବି ସରିଗଲାଣି। ସେଇ ହଳଦୀ ପତ୍ର ପିଠା ଚାଲିଛି ଆମର, 7 ଦିନ ଏମିତି ଚାଲିବ। ଅଥରା ବସିଛି ଯେହେତୁ ବାବା ଯାଇଛନ୍ତି ଭାରି ଗାଁକୁ, ଆସିବ, ତାଙ୍କର କାମ ଅଛି। ଏମିତି ସବୁ ଚାଲିଛି, back to back, back to back ଏତେ ସବୁ ପ୍ଲାନ୍ ଯେ ମୁଁ କେବେ ଇଏ ବ୍ଲଗ୍ ପୋଷ୍ଟ କରିବି ମାନେ ମୋତେ ବି ଜଣା ନାହିଁ। କାରଣ ଆ ପୂର୍ବରୁ ମୋର ବହୁତ ସାରା ଭିଡ଼ିଓ ଅଛି। ଦେଖିବା, ଧୀରେ ଧୀରେ ପୋଷ୍ଟ କରିବା। ଟାଇମ୍ ବି ହେଉନି, ବହୁତ ସାରା କାମ ବି ରହୁଛି। ଝିଅ ସ୍କୁଲକୁ ଯାଇଥିଲା, ବାନ୍ତି ଫାନ୍ତି କରିକି ଆସିଲା, କାହିଁକିନା ତାର ବାନାନା ଖାଇବା ମାନେ ତାର କାଶ ଷ୍ଟାର୍ଟ ହେଇଯିବ। ପ୍ରଥମାଷ୍ଟମୀ ଦିନ ତା ବାପା ଯେଉଁ ବାନାନା ଗୁଡ଼ ଚକଡ଼ିକି ଖାଇଥିଲେ, ସିଏ ବି ଖାଇ ଦେଇଥିଲା, କାଶ ଷ୍ଟାର୍ଟ। ସେଥିପାଇଁ ସ୍କୁଲରେ ସେ ବାନ୍ତି ଫାନ୍ତି କରି ଦେହ ସାରା ୟୁନିଫର୍ମ ତାର ବାନ୍ତି କରି, ବାବା ତାର ଏକ୍ସଟ୍ରା ନେଇକି, ଆମେ ତ ମନ୍ଦିର ଯାଇଥିଲୁ, ତା ଜେଜେ ଯାଇଥିଲେ ତାକୁ ଆଣିବା ପାଇଁ, ଆଉ ତ ଏକ୍ସଟ୍ରା ଡ୍ରେସ୍ ନେଇକି ଯାଇଥିଲେ, ପିନ୍ଧିକି ଚେଞ୍ଜ ଚାଞ୍ଜ କରିକି ଆସେ, ତାକୁ ଖୁଆଇବା। ବାପା ବି ତାକୁ ପାଇଁ ଖାଇବାକୁ ଦେଉଛି। ସିଏ ବାହାରୁ ଆସିଥିଲା ଆମର ବରା ଇଡ଼ଲି, ସେ ଖାଇଲେନି। ସେଇ ହଳଦୀ ପତ୍ର ପିଠା ବସିଛି, ତରକାରୀ ଅଛି, ସେ ଖାଇବେ ଆଉ।
ଏବେ ଆସି ବାଜିଗଲାଣି 1:30, ଲଞ୍ଚ ଟାଇମ୍ ହେଇଗଲାଣି। ତ ଆମେ ପଳେଇଥିଲୁ ଖାଇବା ଆଣିବା ପାଇଁ ମନ୍ଦିର, ଆମ ଘର ପାଖରେ ଥିବା ତ୍ରିନାଥ ମନ୍ଦିର। ଭାଇ, ମୁଁ, ଝିଅ ପଳେଇଥିଲୁ। ବାପାଙ୍କର ଯେହେତୁ ଅଫିସ୍ କାମ ଥିଲା ବହୁତ, କାହିଁକିନା ବାହାଘର ପାଇଁ ସେ 2 ଦିନ ଯେହେତୁ ଛୁଟି ନେଇଥିଲେ, ସେ ଜମା ବି ଫ୍ରି ହେଇପାରୁନଥିଲେ। ତ ଆମେ ତିନି ଜଣ ପଳେଇ ଆସିଥିଲୁ ଖାଇବା ନେବା ପାଇଁ।
ତୁ ବା ଘରକୁ ଯିବୁ କହୁଥିଲୁ।
ଏସି ଲଗେଇଦେ।
ଆମେ ଏଇ ବ୍ୟାଙ୍କ ଆସିଥିଲୁ ଗୁଣ୍ଠୁ।
କୋଉ ବ୍ୟାଙ୍କ?
ଏଇଗୋଟା।
ଯୋଉ ବସ୍।
ହଁ ବା।
ଟିକେ ପାଣି ପିଇବି।
ବନେଇ ଦଉ।
ପିଙ୍କ କ୍ଷୀରି କିଏ ଖାଇବା?
ପିଙ୍କ କ୍ଷୀରି।
ପିଙ୍କ କ୍ଷୀରି।
ନୂଆ ଷ୍ଟାଇଲ୍ କ୍ଷୀରି। ସନ୍ଧ୍ୟା ଟାଇମ୍, ଆଜି ଭାଇ ପଳେଇବେ, ଲାଲ ଦିଦି ବି ପଳେଇବେ ଆଉ 2 ଦିନ ଛାଡ଼ି। ତ ସେଥିପାଇଁ ସିଏ ଯାଉଛନ୍ତି ତାଙ୍କ ଘରକୁ, 2 ଦିନ ରହିକି ବୁଧବାର ଦିନ ପଳେଇ ଆସିବେ। ତ ଯାଉଛନ୍ତି ଭାଇ ଛାଡ଼ିବାକୁ। ଭାଇ ଛାଡ଼ିକି ଆସିଲା ପରେ 6ଟା ବେଳେ ବାହାରି ଯିବେ ଏୟାରପୋର୍ଟ।
ଏ।
ବୁଲିବା ବାହାରକୁ ପଡେ।
କାହିଁକି?
ଖୁସି ଆଉ।
ଖୁସି। ନମ କର, ନମ କର। ବି ପଳେଇଛି ଗୁଜୁରାଟ, ତୁ ଶୋଇଥିଲୁ ଆଉ। ଆଜି ଆନିଭର୍ସରୀ ସ୍ପେଶାଲ ଖାଇବା ଆମର ଚିଲ୍ଲି ପନିର, ଏଇଟା ହେଉଛି କୋବି, ଏଇଟା ହେଉଛି ସରି ଚିଲ୍ଲି ଛତୁ, ମିକ୍ସ ଭେଜ୍, ପନିର, ଛୋଲେ। ଚାଲ ଖାଇବା।
ହାଇ, ଆଜି ହେଉଛି ମଙ୍ଗଳବାର। ଆପଣମାନେ ତ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଲେ ଆମ ଆନିଭର୍ସରୀ ଥିଲା, କେମିତି କ'ଣ ଛୋଟ ମୋଟ ସେଲିବ୍ରେଟ୍ କଲୁ। ବାପାଙ୍କର ଯେହେତୁ ମଣ୍ଡେ ଅଫିସ୍ କାମ ରହୁଛି, ବାହାଘର ପାଇଁ ଛୁଟି ଯେହେତୁ ନେଇଥିଲେ, ଆଉ ବେଶୀ କିଛି ଛୁଟି ନେଇପାରୁନାହାନ୍ତି, ବହୁତ ସାରା କାମ ବି ରହୁଛି। ଭାଇ ତ ପଳେଇଲେଣି, ତାଙ୍କର ଛୁଟି ସରିଗଲା। ଲାଲ ଦିଦି ବି ପଳେଇବେ, ସିଏ ବି ବହୁତ କମ୍ ଦିନ ପାଇଁ ଆସିଛନ୍ତି, ସପ୍ତାହେ ପାଇଁ। ଆଉ ସମସ୍ତେ ବି ଧୀରେ ଧୀରେ ପଳେଇବେ। ଗାଁରେ ସମସ୍ତେ ଅଛନ୍ତି, ସମସ୍ତେ ବି ଧୀରେ ଧୀରେ ସବୁ ପଳେଇବେ। ମାନେ ଏମିତି ବାହାଘର ଫାହାଘର ହେଲେ ମଜା ଲାଗେ, ସମସ୍ତେ ଘରକୁ ଆସିଲେ। ପଳେଇଲେ ବହୁତ ଦୁଃଖ ଲାଗେ, ଖାଁ ଖାଁ ଲାଗେ କିଛି ଦିନ। ଆଜି ହେଉଛି 26 ତାରିଖ, କାଲି ଆଜି ଛାଡ଼ିକି କାଲି ହେଉଛି ଆମର 27 ତାରିଖ ଦିନ ମୋର ଜନ୍ମଦିନ। 25, 26, 27 3 ଦିନ ପରେ ଏମିତି ସେଲିବ୍ରେସନ୍ ଲାଗି ରହିଥାଏ। ମାନେ 25 ତାରିଖର ୱିଶ୍ ସମସ୍ତଙ୍କୁ ମୁଁ thank you ଜଣେଇଥିବି, ମାନେ ଆଜି କି କାଲି ପୁଣି ଷ୍ଟାର୍ଟ ହେଇଥାଏ ମୋର ୱିଶ୍। ତ ଏମିତି ଭଲ ଲାଗେ, ମଜା ଲାଗେ ଟିକେ। ଆଉ ଲାଲଦି ତ ଯାଇଛନ୍ତି ତାଙ୍କ ଘରକୁ, କାଲି ହିଁ ଆସିଯିବେ, 2 ଦିନ ପାଇଁ ଯାଇଛନ୍ତି ଘରକୁ। କହୁଥିଲେ ତ 4ଟା ବେଳେ ପଳେଇ ଆସିବେ, 4ଟା ବେଳେ ହିଁ ଆସିବେ। ତ ଚାଲନ୍ତୁ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଯଦି ମୁଁ କୁଆଡ଼େ ଯାଏ, କ'ଣ କରେ, ମୁଁ ଆପଣଙ୍କ ସହିତ ବ୍ଲଗ୍ ପକ୍କା ସେୟାର କରିବି। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ସ୍ପେଶାଲ ଏଠି ଭାତ ଆଉ ଡାଲି, ଖେଚୁଡ଼ି ହେବ ଯେହେତୁ ତାକୁ ଟିକେ ବତୁରେଇ ଦେଇଛି। ଏସବୁ କଟାକଟି ଚାଲିଛି। କୋବି, ବିନ୍ସ, କ୍ୟାପ୍ସିକମ୍ ମୋତେ ଟିକେ ଭଲ ଲାଗେ, ବିଟ୍। ଏଠି କ୍ୟାପ୍ସିକମ୍ କାଟୁଥିଲି, ଦେଖ ଛୋଟ ବେବି କ୍ୟାପ୍ସିକମ୍ ଗୋଟେ ହେଇଛି, କୁନି କ୍ୟାପ୍ସିକମ୍ଟେ, ତା ବେବି କଟାକଟି ଚାଲିଛି। ଆଉ ଝିଅ ଟିକେ ଖାଏ ମକା ସିଝା। ଏଠି ସବୁ ତାର ଏଠି ଡ୍ରାଇ ଫ୍ରୁଟ୍ସ ପଡ଼ିଗଲାଣି, ଟିକେ ଭାଜିଦେବ। ଏସବୁ ପନିପରିବା ତ କଟା ସରିଛି। ସରିଗଲା।
ଏବେ ଆସି ବାଜିଲାଣି ରାତି 11:30। ବାପା ଜିମ୍ରୁ ଆସିକି ଡିନର୍ ବି କରିସାରିଲେଣି। ବାପା ଗୋଟେ କେକ୍ ଆଣିକି ବାବାଙ୍କ ରୁମ୍ରେ ଲୁଚେଇକି ରଖିଥିଲେ। ତାଙ୍କୁ ତ ବେଲୁନ୍ ଫେଲୁନ୍ ଫୁଙ୍କି ଆସେନି, ଡେକୋରେସନ୍ କରିପାରିବେନି। ତ ମୋତେ ଆସି କହୁଛନ୍ତି ଯେ ସବୁ ବର୍ଷ ତ ଘରେ ସେଲିବ୍ରେଟ୍ କରୁଛୁ ମିଡ୍ ନାଇଟ୍ରେ, ତ ଆଜି ଚାଲ ବାହାରେ ସେଲିବ୍ରେଟ୍ କରିବା। ଯେହେତୁ ଥଣ୍ଡା ପଡ଼ିଗଲାଣି, ଝିଅକୁ ଥଣ୍ଡା ଲାଗୁଛି, ତ ସେଥିପାଇଁ ଆମେ କହିଲୁ ଏଇ ପାଖାପାଖି ଯାଇ କେକ୍ କଟ୍ କରି ପଳେଇ ଆସିବା। ତ ଆମେ ଘର ପାଖରେ ଥିବା ବିଗ୍ କପ୍ କ୍ୟାଫେ ଯାଇଥିଲୁ, ସେଇଠି ବାହାରେ ଠିଆ ହେଇକି କେକ୍ କଟ୍ କଲୁ। ତ ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ସେଲିବ୍ରେଟ୍ କଲୁ।
ହେ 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 ହେ, ଆରେ କାହାର ବର୍ଥଡେ? ବାପା ତାଙ୍କର ଏଠି କେକ୍ ସଜାଉଛନ୍ତି। Happy birthday Rudra ମାମା। Thank you Gunu. ତ ଆମେ ଏଇ ରେଡ଼ିୟମ୍ କ୍ୟାଫେ ପାଖରେ କେକ୍ କଟ୍ କରିବୁ। ବାପା ତାଙ୍କର କେକ୍ ସଜାଉଛନ୍ତି। ଗୁନୁ, ବାପା କେକ୍ ଆଣିଥିଲେ, ତତେ କ'ଣ କହିଲେ?
ମାମାକୁ କହିବୁନୁ, ନହେଲେ ବାପା ତୋତେ ତମେ
ତୁ ତ ମାମାକୁ କେମିତି କହିଦେଲୁ? ବାପା କେକ୍ ଖୋଲୁନି। ପ୍ରୀତି ମାମା।
ପ୍ରୀତି ମୋ ପାଇଁ, ମାମା ତା ପାଇଁ।
ଆଚ୍ଛା।
ଦି ଜଣ।
ମୁଁ ଏଇଠି ଠିଆ ହେବି।
ହଉ, କୁମ୍ପି ଫୁଟେଇବେ ଲୋ ମା। Happy birthday to me. ସରିଗଲା ବର୍ଥଡେ ସେଲିବ୍ରେସନ୍, ଚାଲୁ ଆମେ ଏବେ ଘରକୁ। ଆଜି ହେଉଛି ମୋ ବର୍ଥଡେ। ବର୍ଥଡେ ସ୍ପେଶାଲ ହେଉଛି ଆମ ଘରେ ଏଗ୍ ବ୍ରେଡ୍ ଅମଲେଟ୍। ସେଟା ବ୍ରେଡ୍ ସେକା ଚାଲିଛି, ବ୍ରାଉନ୍ ବ୍ରେଡ୍, ବଟର ଅମଲେଟ୍ ସବୁ ଚାଲିଛି। ଆଉ breakfast brown bread with omelette, birthday special.
Birthday special.
Chicken କଷି କାଷି ଖାଇକି ଆମେ ମା ଝିଅ ଶୋଇଛୁ। Birthday special.
ମୁଁ ଖାଇକି
ଇଏ କୁନୁକୁ ଦେଖେଇକି ଗୋଡ଼ ହଲଉଛି କିନ୍ତୁ ଉଠୁନି।
ମୁଁ ଟିକେ ଖାଇକି ଆଇଲି ଚିଲି ଚିକେନ ଆଉ ବିରିୟାନୀ ସତ୍ୟ ଘରେ। ହଁ, କେକ୍ଟା କାଟିବା ଏବେ।
ଖାଅ, କାଲି ରାତିର କେକ୍ଟା ଏଇଟା।
ଆଗ ବାସି କେକ୍, ତାପରେ ସଜ କେକ୍ ଖାଇବା, ହେଲା?
ଏମିତି କୁହାଇବି ତମକୁ। ଗୁନୁ, ଖାଇବୁ କେକ୍?
ଘର ଛାଡ଼ିକି ଯାଉଛୁ ଆମେ।
ଘର ଛାଡ଼ି ଯାଉଛୁ?
ଯା ପଳା।
ସେଇପଟେ ପଳା।
ମାମାକୁ ବି ନେଇଯିବି।
ଆଇଲେ ଘରୁ, କାଲି ପଳେଇବେ। ବି କାଲି ପଳେଇବେ ତାଙ୍କ ଘରୁ ଆସିଲେ। ଟିକେ କାଲି ରାତିର କେକ୍ଟା ଟିକେ ଖାଇଦିଅ, ଆସ ଖାଇବ।
ତାପରେ ଫ୍ରେଶ କେକ୍ କାଟିବା।
Happy birthday to me କହିଲା।
ଓଲୋ।
କେଉଟା କହିଲା ବେଳକୁ ସିଆଡ଼େ ବୁଲେଇ ଦେଲା, ଦେଖିଲ? କାଲି ରାତିରେ ବାକି ଥିଲା, ଏଇନା କୁହାହଉଛି।
କଣ ହେଇଛି?
ଗୋଟେ କେକ୍ ଖାଇସାରିଲୁଣି, ଏବେ ଆଉ ଗୋଟେ କେକ୍ କୁନୁ ନେଇକି ଆସିଛନ୍ତି, ତାକୁ ଏବେ ଖିଆ ହବ।
ସତ କହିଦେଇଛି ସେ।
ଆହୁରି ଖାଇକି ବସେଇ ଦଉଛି। ସେ ମ୍ୟାଡ଼ାମ କହୁଛି, "ଏ मैडम, मत मारो, कैमरा लगा है, आपको देख लेंगे सर, मत मारो।"
ଛୁଆମାନଙ୍କୁ
ଛୁଆ ମାର ମାର, ମ୍ୟାଡ଼ାମ ସାଙ୍ଗେ ସାଙ୍ଗେ କହୁଛି, "मत मारो भाई, मत मारो, सर देख लेंगे तो आपको ऊपर कंप्लेन हो जाएगा।"
ସନ୍ଧ୍ୟା ହେଇଗଲାଣି ଆଉ ବାର୍ଥଡେ ଗାର୍ଲ ରେଡ଼ି ବି ହେଇଗଲେଣି। ଲୁକ୍ଟା ଦେଖିଦିଅ, ବାର୍ଥଡେ ଲୁକ୍ଟା। ମୋ ଝିଅ ତ ଗାରେଇ ଦେଉଛି କାଚ ଫାଚରେ, ଆଉ କ'ଣ ଦେଖେଇବି? ଆଗ ଝିଅ ହେଉଛି, ଝିଅକୁ ଟିକେ ଖୁଆଇ ଦିଏ, ଝିଅକୁ ରେଡ଼ି କରି ଆମେ ଯିବୁ ଗୋଟେ ଜାଗାକୁ। ମାମୁଁ ମାଉସୀ ଆସିଛନ୍ତି ଏଠିକି। ବ୍ଲୁ ବ୍ଲାକ୍ ଦିଏ। ଆସି ବାଜିଗଲାଣି 7ଟା। ଆମେ ଏବେ ଯାଉଛୁ ଉଡଲ୍ୟାଣ୍ଡ କ୍ୟାଫେ, ସେଇଠି କଟା ହେବ କେକ୍। ସମସ୍ତେ ତରତର ହେଲେଣି, ସମସ୍ତଙ୍କ କାମ ଅଛି, ସାର୍ଙ୍କର ବି କାମ ଅଛି, କାହା ବାହାଘର ଯିବ। ସାନ ମାଉସୀ କ'ଣ ନେଇକି ଆସିଛନ୍ତି? ସବୁ ମଞ୍ଜି ଜିନିଷ ଧରିକି ପଳେଇ ଯାଇଛ ନା?
ତମରି ଘର ପାଖରେ।
ଆମ ଘର ପାଖରେ ବୋଲି ନେଇକି ପଳେଇ।
ଫେଭରେଟ୍ ମିଓ।
ଦେଖେ ଆ ଭିତରେ କ'ଣ ରଖିଛ।
କେକ୍ ଅଦା କଥା, ସେଥିପାଇଁ ସବୁ ଚିକେନ୍ ଆଇଟମ୍ସ ନେଇ।
ଆଚ୍ଛା, ହଉ ଚାଲ। ହୁଁ ବୋପା, ହଉ ଚାଲ। ଇତୁନା, କାହ୍ନା, କୁନୁ ସବୁ ଆଗରେ ପଳେଇଲେ।
ଆସିଗଲୁ ଆମେ ବାର୍ଥଡେ ପାର୍ଟି ମନେଇବାକୁ। କାଲି ମୁଁ ପଳେଇବି।
କାଲି ସେ ପଳେଇବେ, ଅଳ୍ପ ଦିନ ପାଇଁ ଆସିଥିଲେ। ଆଉ
ହଉ, ନେକ୍ସଟ ମାର୍ଚ୍ଚ ମାସରେ ଦେଖା ହବ।
କ'ଣ ଭାଉଜ? ମତେ କଣ ଭାଉଆ ଭଉଆ ଏମିତି ଫାଷ୍ଟ ଦେଖାହେଲା।
ମତେ ଲାଗିଲା କ'ଣ ଭାଇନା ଲେଖା ହେଇଛି, ଭାଉଜ କ'ଣ କେ ଲେଖା ତ ହେଇଥିବ। ଗୋଟେ କେକ୍ ବମ୍ ଭଳିଆ ଦେଖାଯାଉଛି।
ଖାଇବ ନେଇ ଆସ।
Happy birthday to me. ଭାଇ ଭଉଣୀ ଆସିଛନ୍ତି ଯେ ମୋର ଖାଲି ତୁରୁ ତୁରୁ ହଉଛନ୍ତି। ସାର୍ଙ୍କର 7:30 ବେଳେ ଟ୍ୟୁସନ୍ ଅଛି, 7ଟା ଆସି ହେଇଛି, ଆହୁରି ଅଛି ଟାଇମ୍। ଆଉ ଗୋଟେ ପିଲା ଏଠି ତୁରୁ ତୁରୁ ହଉଛି, କହୁଛି ଜଲ୍ଦି କ'ଣ ଖାଇବା ଆସିପାରିବା, ଜଲ୍ଦି ଅର୍ଡ଼ର କର।
ତିନି ତିନି ବାହାଘର ଗୋଟେ, ବାହାଘର ଗୋଟେ, ବରଯାତ୍ରୀ ଗୋଟେ।
ଆଉ ଏ ଲୋକ ମେଡିସିନ ଖାଇକି କହୁଛନ୍ତି ମୁଁ ଶୋଇବି କେମିତି?
ମୋ ଆଖି ଖାଲି ବୁଜି ହେଇଯାଉଛି।
Happy birthday to you. Happy birthday, happy birthday, happy birthday to you. May God bless you. କୁମ୍ପି bound ଅଛି।
ଏମିତି ଚଳିବନି ଚଳିବନି, ଏମିତି ବନ୍ଦ ବି ହଉ।
ଏ ଲାଷ୍ଟକୁ ଯାହା ବାରୁଦ ବଳୁଥିଲା ସବୁ ପୁରେଇ ଦେଇଛି ଗୋଟାଏରେ ବୋଧେ।
ମାମଲା ସେମିତି କେବେ ବୋଳା ଯାଏନି, ବୁଝିଲୁ?
ଯା କାହ୍ନା, ଆଗକୁ ଯା।
ଟିକେ ବଡ ହେଲେ ବୁଢିଆ କିନ୍ତୁ ତ ଟିକେ ବଡ ହେଲେ ତତେ ଶିଖାବ ବୋଳା ବୋଳି କେମିତି ହୁଏ।
ଓଡ଼ିଆ ଭାଉଜଙ୍କର ଜନ୍ମଦିନ।
ଓଡ଼ିଆ ଭାଉଜଙ୍କ ଜନ୍ମଦିନ କହିଲାଣି, କଣ ବଙ୍ଗାଳୀ ଭାଉଜ ହେଇଥାନ୍ତା।
ଗୋଟେ ଡେଟ୍ ଦିଆହବ, ସେଇତ ସମସ୍ତେ ସବୁ ଭିଉଅର୍ସ ମାନଙ୍କୁ ଅନୁରୋଧ, ଆସିବେ ଖାଇବା।
ହାତ ପୋଛ ଏଥିରେ।
ଡେଟ୍ଟା ବହୁତ ଜଲ୍ଦି।
ଓଡ଼ିଆ ଭାଉଜଙ୍କର ଓଡ଼ିଆ ଦିଅର।
ଆଉ କଣ ବଙ୍ଗାଳୀ ନା?
ଇଏ କହିଲା ଓଡ଼ିଆ ଭାଉଜ।
ତେଲେଙ୍ଗା, ତେଲେଙ୍ଗା।
ତେଲେଙ୍ଗା ଦିଅର, ରାଇଟ୍।
ତେଲେଙ୍ଗା ସୁସନ୍ମି।
କ୍ୟାମେରାମ୍ୟାନ୍ ତୁ।
ଓଡ଼ିଆ ଭାଉଜଙ୍କର ତେଲେଙ୍ଗା ଦିଅର।
ତେଲେଙ୍ଗା ଦିଅର।
ଫଟୋଟି।
କାହ୍ନାର ଫେଭରେଟ୍ ଜିନିଷ
ପାଖକୁ ଯା।
ମୋର ଫେଭରେଟ୍ ଜିନିଷ।
ମୋର ବି ଫେଭରେଟ୍ ଜିନିଷ।
ଆଇଲେ ମ୍ୟାଡ଼ାମ ଆଇଲେ। ଇଏ ହେଉଛନ୍ତି ଫଟୋଗ୍ରାଫର।
ମୁଁ
କେତେବେଳେ ଡ୍ରାଇଭର, କେତେବେଳେ ଫଟୋଗ୍ରାଫର, କେତେବେଳେ କ'ଣ, ଦେଖ ମଲ୍ଟି ଟ୍ୟାଲେଣ୍ଟେଡ ମୋ ଦିଅର।
କ୍ୟାମେରା ବାଲା କହିବନି?
ନା ନା, କ୍ୟାମେରା ବାଲା କହିବେନି, କ୍ୟାମେରା ମ୍ୟାନ୍। ଇଏ ହେଉଛନ୍ତି କ୍ୟାମେରା ମ୍ୟାନ୍, ଫଟୋଗ୍ରାଫର। ମୁଁ ଭାଇ ମୋର ଭଲ, ମୁଁ ପ୍ରପର ୱାର୍ଡ କହିଛି, ଫଟୋଗ୍ରାଫର। ଆରେ ବାହାଘରରେ ଆମର ଇସ୍ୟୁ ହେଇଯାଇଛି, କ୍ୟାମେରା ବାଲା ଷ୍ଟୋରି।
କ୍ୟାମେରା ବାଲା ଷ୍ଟୋରି।
କ୍ୟାମେରା ବାଲାକୁ କ୍ୟାମେରା ବାଲା କହିଦେଲୁ।
ମୁଁ ବାଲା।
କ୍ୟାମେରା ବାଲା ବାଲା କାହିଁ କହିଲ?
ମୁଁ ବାଲା ନୁହଁ।
ବାଲା ନୁହଁ।
କ୍ୟାମେରା ବାଲା।
ହଁ, ରିକ୍ସା ବାଲା।
ଟଲି ବାଲା ଦରକାର।
ଏଇଟା ଲାଲ ଦେଇ ଦେଇଛନ୍ତି, ଦେଖ, ଗ୍ରୀନ୍ ଗ୍ରୀନ୍।
9ଟାରେ ଗାଡ଼ି ମାନେ 7ଟାରେ ଫ୍ଲାଇଟ୍ 9ଟାରେ ନା ଘରଠୁ 7ଟା।
ପ୍ରଣାମ।
ମୁଁ ଆସିବି 9 ତାରିଖ ହେଲା।
ହଁ।
ବୁଲୁ କହିବୁ ଜଲ୍ଦି ଆସିବାକୁ। କବିରକୁ ଇଚ୍ଛା ନାହିଁ ଏଠୁ ଯିବାକୁ। ବୁଲୁ, ଜଲ୍ଦି ପଳେଇବା।
ଓକେ।
ହେଲା।
ଓକେ।
ହେଲା ବାର୍ଥଡେ ସେଲିବ୍ରେସନ୍। ଚାଲୁ ଏବେ ଘରୁ, ଘରେ ଯାଇକି ପକେଇବା ଚିତା। କାଲି ଗୁରୁବାର ପାଇଁ ଚିତା ପଡ଼ିବ। ଶୀତ ଲାଗୁଛି କି? ଆମେ ଏବେ ପଳେଇ ଆସିଛୁ ଟିକେ ମାମୁଁ ଘର ଆଡ଼େ। କାଲି ଯେହେତୁ ଲାଲ ଦିଦି ପଳେଇବେ, ଛେନାପୋଡ଼ ଆଉ ଛେନା ଗଜା ନେଇକି ଯିବେ, ସେଥିପାଇଁ ଆମେ ପଳେଇ ଆସିଛୁ ଆମ ବଡ଼ବାପାଙ୍କ ଦୋକାନ। ଏଇଟା ପଟ୍ଟନାୟକ ସୁଇଟ୍ସ। ଇଏ ଯାଇଛନ୍ତି ଭିତରକୁ, ଆମେ ମା ଝିଅ ଗାଡ଼ି ଭିତରେ ବସିଛୁ। ଯାଇ ନେଇକି ଆସିବେ ଛେନା ଗଜା ଆଉ ଛେନାପୋଡ଼।
ଛାଡ଼ିକି ପଳେଇଲେ।
ଯେହେତୁ ଏଠିକି ଆସିଛୁ, ଭାବିଛୁ ଟିକେ ମାମୁଁ ଘରେ ବୁଲି ଦେଇକି ଆସିବୁ। ଆଈ କେମିତିଆ କ'ଣ ଚିତା ପକେଇଛି ଟିକେ ଦେଖି ଦେଇକି କପି କରିକି ଆମ ଘରେ ପେଷ୍ଟ କରିଦେବୁ। ତ ସମସ୍ତଙ୍କୁ ଟିକେ ଦେଖା କରିବା। ଆଜି ଯେହେତୁ ବର୍ଥଡେ ଥିଲା, ଡାଡି ମାମୁଙ୍କୁ ଦେଖା ବି କରିନି, ଦେଖା ଏବେ ହେଇଯିବ। ଆଉ ଆଈ ଘରେ ପହଞ୍ଚି ଯାଇଛୁ। ଆଈଙ୍କ ଚିତା ଦେଖ, ଛାଟ ମାରିଦେଇଛନ୍ତି ଆଈ, ପୁରା ଛାଟ। ଆଈର ଚିତା। ଆମେ ପଶିଲୁ।
କୋଉ ଲକ୍ଷ୍ମୀ ଦେଖେ ଆସ। ଏଇ ଲକ୍ଷ୍ମୀ, ଏଇ ଲକ୍ଷ୍ମୀ, ଏଇ ଲକ୍ଷ୍ମୀ ଆସିଗଲେ। ଏଇ ଲକ୍ଷ୍ମୀ, ଏଇ ପାତେଇ ଲକ୍ଷ୍ମୀ।
ରୋଜିନା ଆସିନାହାନ୍ତି, ଲକ୍ଷ୍ମୀ ଆଇଛନ୍ତି।
ଇଏ ଆଜି ବେବିର ଭାଇ ଯାଇଛି।
କାଲି ଗୋବର ଦରକାର, ଦୁଆର ମୁହଁରେ ଦିଆହବ ଗୋବର। ଟିକେ ନେଇଯାଉଛି, ଆଈ ରଖିଛି ତାର ଗୋବର। କେମିତି ନଉଛି ଦେଖ ଗୋବରଟା।
ଟଏଲେଟ୍ ଗୋଟେ ଟଏଲେଟ୍।
ଗୋଟେ ଟଏଲେଟ୍ କ'ଣ? ହଉ, ଯା ଯା ଯା। ଗୋବର ନେଇକି ଚାଲିଲୁ। ଗେଣ୍ଡୁ ଫୁଲ ଆଉ ଗୋବର ଦୁଆର ମୁହଁରେ ଦିଆହବ ମୋର। ପହଞ୍ଚିଗଲୁ ଘରେ। ଆଉ ଏଠି ବି ପକେଇ ସାରିଲେଣି ଚିତା। ୱାଓ, ସୁନ୍ଦର ସୁନ୍ଦର ଚିତା।
ତମେ ପାଦୁକା ଆଣନି ଘର ଭିତରକୁ।
ଏଇ ଚପଲ ବାହାରେ ରଖ। ଟିକେ କ'ଣ ଆଗ ଚିତା ଷ୍ଟାର୍ଟ କରିସାରିଲେଣି। ଇଲୋ ବୋପା, ଆଚ୍ଛା।
ଏଇସବୁ କରୁଲି ଏଇଟା।
ହଁ, ବଢ଼ିଆ ହେଇଛି। ଫୁଲ ପକା, ଫୁଲ। ଏଠି ତାଙ୍କର ବି ପକଉଛନ୍ତି ଫୁଲ।
ମନ ଭରିକି ପକେଇ ଦଉଛି ବି, ଆଉ ପକେଇ ପାରିବନି ସେଠି।
ସିଆଡ଼େ ଯିବେ ଭାରି କାଲି, ସେଥିପାଇଁ ମନ ଭରିକି ବସି ଉଠି ପକଉଛନ୍ତି। ଆଉ ଏଠି ମୋର ଲକ୍ଷ୍ମୀ ପାଦ ଷ୍ଟାର୍ଟ ହେଇଯାଇଛନ୍ତି, ଯାଉଛନ୍ତି ଠାକୁରଙ୍କ ଘର ଭିତରକୁ। ଏବେ ଖୁଆଇ ଦିଏ ତା ଭିତରେ, ଆଉ କାଲି ସକାଳେ ଜଣାପଡ଼ିବ ମୋ ଝିଅ କେମିତିଆ ଚିତା ପକେଇଛି ନା। ଆଉ ସେଠି ବି ତାଙ୍କର ଶୋଇ ଉଠି ପଡ଼ି ପକେଇ ଚାଲିଛନ୍ତି। ପାଦ କଲା, ଲକ୍ଷ୍ମୀଙ୍କ ପାଦ ଚାଲିଲେ ଠାକୁର ଘରକୁ ଆମର। ମୁଁ ମୋ ଗିନାଟା ଆଣେ। ମୋ ଝିଅ ଖୁଆ ସରିଗଲା। ତଳକୁ ଏବେ ଆସିଛୁ ପକେଇବାକୁ। ଆସି ରାତି 12ଟା ହେଲାଣି।
ଚିତା ପକାଉଛୁ, ଆମ ଭିଡ଼ିଓ କିଏ କରିବ? ଆମେ ପକେଇ ସାରିଲା ପରେ ଦେଖିବେ। ଆଉ
ଆସିଲୁ ଆମର ପକେଇବାକୁ ଚିତା। ଇଏ ଏଇଠି ଗୋଟେ ଲକ୍ଷ୍ମୀଙ୍କ ପାଦ ଷ୍ଟାର୍ଟ କରିଛି। ମୁଁ ସେଇଠି ଦୁଇଟା କୁନି କୁନି ପକେଇଛି, ମୋ ଝିଅ ସେଇଠି ପକଉଛି। କାଲି ସକାଳୁ ଦେଖାଯିବ କେମିତି ଦେଖାଯାଉଛନ୍ତି। ଇଏ ତ ଖାଲି ଆବେଡ଼ା ଖାବେଡ଼ା।
ଏଠି ଖାଲି ତ ମଶା ଚରି ପକାଉଛନ୍ତି ଭାଇ, କ'ଣ?
ଇଏ ତ ଖାଲି ଆବେଡ଼ା ଖାବେଡ଼ା ଏମିତିଆ ହେଉଛି। ମୋ ଝିଅ ସେଠି ପକେଇଲାଣି। ଆମକୁ ଏଠି ମଶା ଚାଇ, ଆମେ ରକ୍ତଦାନ ସହିତ ଚିତା ବି ପକଉଛୁ। ରକ୍ତର କମାଇ ଆମର ହେଉଛି ରକ୍ତର ଚିତା। ଆମେ ଚଲେଇଛୁ ରକ୍ତଦାନ କରି ମଶାଙ୍କୁ ଚିତା ପକେଇ ଚାଲିଛୁ। ବୋଉଲ, କି ମଶା କିଲୋ!
ତଳ ଉପର ପକେଇ ପକେଇ ଆମର ଲାଷ୍ଟ ଥିଲା ଚଉରା ମୂଳରେ ଆମେ ପକାଉଛୁ। ଚିତା ପଡ଼ିଛି। ଏଇଟା ମୋର, ଏଇଟା ମୋ ଗୁନୁର, ଏଇଟା ହେଉଛି ବୀର।